ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବସପୁର ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଜି ବସପୁର ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ବସପୁରଠାରେ ଥିବା ବହୁଚର୍ଚ୍ଚିତ ବିବାଦୀୟ ବାଲିଘାଟ ନିଲାମ ନେଇଥିବା ଲିଗାସିକୁ ନେଇ ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା ଏବଂ ସଦର ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ସୂଚନା ମୁତାବକ, ବହୁଦିନ ଧରି ପଡ଼ି ରହିଥିବା ବସପୁର ବାଲିଘାଟ ଯେତେବେଳେ ପୁଣି ଆଜି ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଲା ଯେ ଉକ୍ତ ଖାଦାନକୁ ଟେଣ୍ଡର ନେଇଥିବା କେଉଁଝର ଜିଲ୍ଲାର ଲେସି ଯୋଗେନ୍ଦ୍ର ବେହେରା ଚଳାଇ ପାରିବେ ଏବଂ ଅନ୍ୟ କେହି ଚଳାଇ ପାରିବେ ନାହିଁ। ଲେସି ଯୋଗେନ୍ଦ୍ର ବେହେରା ବାଲିଘାଟକୁ ନ ଆସି ପାୱାର ଅଫ୍ ଅଟର୍ଣ୍ଣି ଦେଇଥିବା ପ୍ରଥମ ପକ୍ଷ ମାଧବଚନ୍ଦ୍ର ପ୍ରଧାନଙ୍କୁ ନ ଜଣାଇ କଟକ ଜିଲ୍ଲା ଅଶ୍ରେଶ୍ୱର ଗ୍ରାମର ଦ୍ୱିତୀୟ ପକ୍ଷ ଅବଦୁଲ ନିଆଜ ଖାଁଙ୍କୁ ଦେଇଥିବା ଦାବି କରୁଛନ୍ତି। ଖଣି ଅଧିକାରୀ ରଞ୍ଜିତ ବେହେରାଙ୍କ ତତ୍ତ୍ୱାବଧାନରେ ତାଙ୍କ ସହିତ ସଲାସୁତୁରା କରି ଫାଇଲ୍ ଅଫିସରୁ ହଜିଯାଇଥିବା ଜିଲ୍ଲା ପ୍ରଶାସନ ଜଣାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପ୍ରଥମ ପକ୍ଷ ମାଧବଚନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହେଁ, ପ୍ରଥମ ପକ୍ଷ ଜିଲ୍ଲା କୋର୍ଟର ଦ୍ୱାରସ୍ଥ ପରେ କୋର୍ଟକୁ ମଧ୍ୟ ଖଣି ଅଧିକାରୀ ଭୁଲ ତଥ୍ୟ ଦେଉଥିବା ମାଧବ ପ୍ରଧାନ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ପକ୍ଷ ଅବଦୁଲ ନିଆଜ ଖାଁଙ୍କୁ ବାଲିଘାଟ ଦେବା ପାଇଁ ଖଣି ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ବେହେରା ସକାଳୁ ସକାଳୁ ପୁଣି ବସପୁର ବାଲିଖାଦାନ ଚଳାଇବାକୁ ଦୁଇଟି ଟ୍ରାକ୍ଟର ଏବଂ ପ୍ରାୟ 15ରୁ 20 ଜଣ ଲୋକଙ୍କୁ ସେହି ସ୍ଥାନରେ ପହଞ୍ଚିବା ଖବର ପାଇ ମାଧବଚନ୍ଦ୍ର ପ୍ରଧାନ ସେହି ବସପୁର ଘାଟ ସନ୍ନିକଟ ପୋଲ ନିକଟରେ ସାମ୍ବାଦିକ ସମ୍ମିଳନୀ କରି ଖଣି ଅଧିକାରୀ ଏବଂ ଲେସି ଯୋଗେନ୍ଦ୍ର ବେହେରାଙ୍କ ସମସ୍ତ ଗୁମର ଖୋଲି ଦେଇଥିଲେ। ବାଲିଖଦାନ ଖୋଲାଯିବା କାର୍ଯ୍ୟକୁ ବନ୍ଦ ରଖାଯିବା ସହିତ ଏକ ବଡ଼ ଧରଣର ଗୋଷ୍ଠୀ କନ୍ଦଳକୁ ସଦର ପୋଲିସ ବନ୍ଦ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଥିଲା। ଆଲୋଚନା କରି ବାଲିଘାଟକୁ ଉଭୟ ପକ୍ଷଙ୍କ ନଯିବା ପାଇଁ ବାରଣ କରିଛି ସଦର ପୋଲିସ। ଏପଟେ ଖବର ନେବାରୁ ଜଣାପଡ଼ିଛି କି ମାନୁଆଲି କାଗଜପତ୍ରରେ ଖାଦାନ ଚାଲିଥିବା କଥା ନିଜ ମୁହଁରେ ସ୍ୱୀକାର କରିଛନ୍ତି ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା। ଖଣି ଅଧିକାରୀ ଯଦି ଏପରି ମନମାନି କାର୍ଯ୍ୟ କରନ୍ତି, ତେବେ ଆଗାମୀ ଦିନରେ ପୁଣି କେନ୍ଦ୍ରାପଡ଼ାରେ ବାଲିଘାଟକୁ ନେଇ ଅଶାନ୍ତି ସୃଷ୍ଟି ନ ହେବ କିଏ କହିବ ବୋଲି ବୁଦ୍ଧିଜୀବୀ ମହଲରେ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ମାଇନିଂ ଅଧିକାରୀ ଆମକୁ କେହି କହିନାହାନ୍ତି। ଯୋଗେନ୍ଦ୍ର ବେହେରା କେବଳ ମାଧବ ଚନ୍ଦ୍ର ପ୍ରଧାନଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ପ୍ରଦାନ କରିଛନ୍ତି। ମାଧବ ଚନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ପଇସା ଡିପୋଜିଟ୍ ମଧ୍ୟ କରିଛି। କେବଳ ଯେଉଁ ଟିପି ଚାଲାଣ ଯେଉଁ ଇସ୍ୟୁ ହୁଏ, ମାଇନିଂ ଅଧିକାରୀ ଦେଉନାହାନ୍ତି। ତ ସେଥିପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। 19 ତାରିଖ ଦିନ କୋର୍ଟ ଯାହା ବିଚାର କରିବ, ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ।
19 ତାରିଖ ପର୍ଯ୍ୟନ୍ତ କୋର୍ଟର ରହିତାଦେଶ ଥିଲାବେଳେ ମାଇନିଂ ଅଫିସର
ମୁଁ ତ ସେଥିପାଇଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ମାନ୍ୟବର କୋର୍ଟ ସିଭିଲ ଜଜ୍ ନିଶ୍ଚିନ୍ତ ଭାବରେ ଏଠି ତ ଓପନ ଜଣାପଡ଼ୁଛି।
ୟା ଭିତରେ କିଛି
ମାନ୍ୟବର କୋର୍ଟ ଯେତେବେଳେ ଦେଇଛନ୍ତି 19 ତାରିଖ ଯେ ନିର୍ଦ୍ଦେଶ ରଖିବେ ତାଙ୍କର ପକ୍ଷ ରଖିବା ପାଇଁ, ସେ କୋର୍ଟ ନିର୍ଦ୍ଦେଶକୁ ଫୁ କରି ଜୋର ଜବରଦସ୍ତି ଭାବେ ମୋଟା ଅଙ୍କର ଏଠି କାରବାର ହେଇଛି। ସେ ଖଣି ଅଧିକାରୀ ମୋଟା ଅଙ୍କର ପଇସା ଖାଇକି ଏପରି ଦୁଃସାହସିକ କାର୍ଯ୍ୟ କରୁଛନ୍ତି।
ଆପଣ କହୁଛନ୍ତି ତା ମାନେ ଯେ ପୋଲିସ ଅଧିକାରୀ ଏବଂ ଖଣି ଅଧିକାରୀ ପଇସା ଖାଇଛନ୍ତି ମୋଟା
ପୋଲିସ ଅଧିକାରୀଙ୍କୁ ଆମେ ପଚାରିବାରୁ ପୋଲିସ ଅଧିକାରୀ କହୁଛନ୍ତି, ଆଜ୍ଞା, ଖଣି ଅଧିକାରୀ ଆମ ପୋଲିସ ପ୍ରୋଟେକ୍ସନ ମାଗୁଛନ୍ତି, ଆମର ସେଇଟା ଡିପାର୍ଟମେଣ୍ଟ ନୁହଁ, ଆମେ ଆଜ୍ଞା ଖଣି ଅଧିକାରୀକୁ ସପୋର୍ଟ କରି ପୋଲିସ ଦେବୁ। କିନ୍ତୁ ଆମେ କୋର୍ଟର ଆଦେଶ ଏସ୍ପିଙ୍କୁ ଜଣେଇଛୁ, ଏସ୍ଡିପିଙ୍କୁ ଜଣେଇଛୁ, ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ। ସମସ୍ତେ ଆମକୁ ଗୋଟିଏ କଥା କହିଛନ୍ତି, ଆଜ୍ଞା, କୋର୍ଟର ଯେଉଁ ଅର୍ଡ଼ର ଅଛି, କୋର୍ଟର ଅର୍ଡ଼ର ଉପରେ କେହି ନୁହନ୍ତି। କିନ୍ତୁ ଖଣି ଅଧିକାରୀ କୋର୍ଟର ଅର୍ଡ଼ରକୁ ଭୁକଅପ୍ କରି ନିଜ ନିଜ ଇଚ୍ଛାରେ ମାଫିଆଙ୍କ ଠାରୁ ଟଙ୍କା କୋଟି କୋଟି ଟଙ୍କା ଆତ୍ମସାତ କରି ଜୋରଜବରଦସ୍ତ କରି ଆଜି ଗୋଟେ ଇଲିଗାଲ କାମକୁ ପ୍ରଶ୍ରୟ ଦେଉଛନ୍ତି।
ଠିକ ଅଛି।